ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ବିଜେଡିର ବ୍ରିଗେଡର ଯେଉଁ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତା ଏକ ବଡ଼ ରଣନୀତି ଆଡ଼କୁ ସୂଚାଉଛି ନିଶ୍ଚିତ, ଏବଂ ବଡ଼ କଥା ହେଉଛି ସଞ୍ଜୟ ଦାସବର୍ମାଙ୍କୁ ତାଲିକାରୁ ବାଦ ଦିଆଯାଇଛି।
ନାଇଁ, ଦେଖନ୍ତୁ, ଏଇ ଯୋଉ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବା, ସାଧାରଣତଃ ସେମାନେ ଏଇଟା କିଛି ନୂଆ କଥା ବିଜେଡି ପାଇଁ ନୁହେଁ। ବିଜେଡି ପ୍ରତି ନିର୍ବାଚନ ପୂର୍ବରୁ ପର୍ଯ୍ୟବେକ୍ଷକଟାକୁ ସଜାଡ଼ି ନିଅନ୍ତି, ପର୍ଯ୍ୟବେକ୍ଷକ କରନ୍ତି ଏବଂ ଆଗକୁ ଯଦି ପଞ୍ଚାୟତ ଇଲେକ୍ସନ ହବ, ମ୍ୟୁନିସିପାଲିଟି ଇଲେକ୍ସନ ହବ, ଏଇ ପର୍ଯ୍ୟବେକ୍ଷକମାନେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯଦିଓ ଅଲ୍ଟିମେଟ ସିଲେକ୍ସନରେ ଯେମିତି ଅମଲାତନ୍ତ୍ରର ଭୂମିକା କଥା କୁହାଯାଏ, କିନ୍ତୁ ଏମାନଙ୍କର ଗୋଟେ ପର୍ଯ୍ୟବେକ୍ଷକମାନଙ୍କର ଅଛି ପ୍ରତି ନିର୍ବାଚନରେ ପୂର୍ବରୁ ଆପଣ ଦେଖିଥିବେ। ତେଣୁ ଯେଉଁମାନେ ସଂଗଠନ ଦୃଷ୍ଟିରୁ ପ୍ରଭାବଶାଳୀ, ସଂଗଠନ କାର୍ଯ୍ୟ କରିପାରିବେ, ସେମାନଙ୍କୁ ବିଭିନ୍ନ ଜାଗାରେ ବସେଇକି ସେମାନଙ୍କ ଜରିଆରେ ଯୋଉ ପ୍ରାର୍ଥୀ ତାଲିକା, ଅନ୍ୟାନ୍ୟ ସଂଗଠନର କୋଉ ଦୁର୍ବଳତା ଅଛି ନିର୍ବାଚନ ପୂର୍ବରୁ ସେସବୁ ଜିନିଷ ସଜାଡ଼ିବା ପାଇଁ। ଏହା ଦ୍ୱାରା ଦିଟା କଥା ଅବଜେକ୍ଟିଭ ହେଉଛି, ଦଳର ଯେଉଁମାନେ ସଂଗଠନ ଦୃଷ୍ଟିରୁ ସକ୍ରିୟ ଲୋକ, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ଗୋଟାଏ ରେକଗ୍ନିସନ ମିଳେ, ତା ଫଳରେ ସେମାନଙ୍କର ସ୍ୱୀକୃତି ମିଳେ। ଯେମିତି ଆପଣ ଦେଖିଥିବେ କିଛି ଲୋକଙ୍କୁ ତା ଅର୍ଥ ମିଳିଗଲା ନୁହେଁ ଯେମାନେ ସଂଗଠନ ସର୍ବେସର୍ବା ହେଇଯିବେ ତା ନୁହେଁ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। କିନ୍ତୁ ସେମାନଙ୍କୁ ଗୋଟେ ରେକଗ୍ନିସନ ମିଳିଲା, ସେମାନଙ୍କ ଦଳ ଭିତରେ ଗୋଟେ ପ୍ରାଧାନ୍ୟ ହେଲା। ଯେମିତି ଅନେକ ଲୋକଙ୍କୁ ଗଲାଥର ମନ୍ତ୍ରୀମଣ୍ଡଳ ହେଇଗଲା ପରେ କିଛି ଲୋକଙ୍କୁ ଯେଉଁମାନେ ଦଳ ଭିତରେ କିଛି ବିଧାୟକ ନଥିଲେ ବା କିଛି ହେଇପାରି ନାହାନ୍ତି, ତାଙ୍କୁ ଅନେକଙ୍କୁ ଆଡଭାଇଜର କରାହେଇଥିଲା ବିଭିନ୍ନ ଡିପାର୍ଟମେଣ୍ଟ, ଆପଣ ଜାଣିଛନ୍ତି। ତେଣୁ ସେଇ ଗୋଟେ ପର୍ଯ୍ୟାୟରେ ଯଦି ପର୍ଯ୍ୟବେକ୍ଷକ ଗୋଟେ ତାଙ୍କର ସବୁବେଳେ ଅଛି, ଆଗରୁ ମଧ୍ୟ ଥିଲା ପର୍ଯ୍ୟବେକ୍ଷକ, ଆଉ ବର୍ତ୍ତମାନ ପର୍ଯ୍ୟବେକ୍ଷକଟାକୁ ଶାଣିତ କରାଯାଉଛି। ମୁଁ ଭାବୁଛି ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଏ ଶାଣିତ କରାଯାଉଛି ପର୍ଯ୍ୟବେକ୍ଷକ ଭିତ୍ତିଭୂମିକି। ଆଉ ଯେଉଁମାନେ ସଂଗଠନ ଦୃଷ୍ଟିରୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ବିଭିନ୍ନ ଜାଗାରେ ରଖାହେଇ ସେମାନଙ୍କ ଜରିଆରେ ବିଭିନ୍ନ ସଂଗଠନ ବିଭିନ୍ନ ଅଞ୍ଚଳରୁ ନାମ ତାଲିକାକୁ ଆଣିକି ଦାୟିତ୍ୱ ଦେବା ପାଇଁ ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ଭାବେ ଗୋଟେ ରଣନୀତି। କିନ୍ତୁ ତା ଅର୍ଥ ନୁହଁ ଯିଏ ପର୍ଯ୍ୟବେକ୍ଷକ ହେଇଗଲେ ସେ ଯାହା କହିବେ ସେ କଥା ହେଇଯିବ ତା ନୁହେଁ, କିନ୍ତୁ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଗତ ନିର୍ବାଚନ ମାନଙ୍କରେ ମଧ୍ୟ ହେଇଛି, ଆପଣ ଯିଏ ଯୋଉ ଅଞ୍ଚଳରେ ଥିଲେ ଏବଂ କାହାକୁ ଏଥର ନିଆଯାଇଛି କାହାକୁ ନିଆଯାଇନି ତା ଉପରେ ନେଇକି ଆପଣ କିଛି ବିଶ୍ଳେଷଣ କରିପାରନ୍ତି। ମୁଁ କିନ୍ତୁ ଭାବୁନି ଯେ ୟାକୁ ହିଁ ନେଇକି ଦଳ ଭିତରେ ହେଉଛି, କିନ୍ତୁ ଯେଉଁମାନେ ହେଲେ ସେମାନେ ନିଶ୍ଚିତ ଭାବରେ ଦଳ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ୱୀକୃତି ମିଳୁଛି ସଂଗଠନ ଦୃଷ୍ଟିରୁ।